କଲବଲ କରୁଛି ଶୀତ ଆଉ ଅସହ୍ୟ ଶୀତ ଜାଡ଼ରେ ଥରୁଛନ୍ତି ଲୋକେ। ପାରଦ ପ୍ରାୟ 8 ଡିଗ୍ରୀ ତଳେ ରହୁଥିବା ବେଳେ ବିଭିନ୍ନ ସ୍ଥାନରେ ଶୀତ ପାଇଁ ଲୋକେ କଷ୍ଟ ଭୋଗୁଛନ୍ତି। ଗଜପତି ଜିଲ୍ଲା ମୋହନା ଏବଂ ମୋହନା ସମେତ ଯେଉଁ ଆରୁଦିଗିରି, ରାମଗିରି ବିଭିନ୍ନ ଅଞ୍ଚଳରେ ଶୀତ ବର୍ତ୍ତମାନ ଏତେ ପରିମାଣରେ ଶୀତ ହେଉଛି ଯାହା ଲୋକଙ୍କ ଦୈନନ୍ଦିନ ଜୀବନରେ ଅତ୍ୟଧିକ ମାତ୍ରାରେ ପ୍ରଭାବ ପକାଉଛି। ଲୋକେ ସକାଳୁ ଉଠି କାମ କରିବା, ନିଜର ଯେଉଁ ନିତ୍ୟକର୍ମ କରିବା ଠାରୁ ଆରମ୍ଭ କରି ଯେଉଁ ସେମାନଙ୍କର ଜୀବିକା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଦେଖିପାରୁଥିବେ କେଉଁଭଳି ଭାବରେ ସକାଳୁ ବିଭିନ୍ନ ନିଆଁ ମଧ୍ୟ ପୋଉଛନ୍ତି, ନିଆଁ ର ଆଶ୍ରୟ ନେଉଛନ୍ତି ଏବଂ ବିଭିନ୍ନ ଚା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆଜ୍ଞା, କ'ଣ କହିବେ, ଯେଉଁ ବିଶେଷତଃ ଏଇ ଅଞ୍ଚଳ ଗଜପତି ମୋହନା ଲୁହାଗୁଡ଼ି ଅଞ୍ଚଳ କେମିତି ଶୀତ ହେଉଛି?
ଆଜି ତ ବାକି ଦିନ ଅପେକ୍ଷା ସବୁଠୁ ଅଧିକା ଶୀତ, ଯେହେତୁ ଏଇଟା ତପ୍ତପାଣିର, ମାନେ ତପ୍ତପାଣି 2-3 କିଲୋମିଟର ଆଗକୁ ରହିଲା, ଏଇଟା ହାଇଟ୍ରେ ରହୁଛି, ପାହାଡ଼ ଉପରେ ରହୁଛି। ଶୀତର ପରିମାଣ ସବୁଠୁ ଅଧିକା ଟିକେ ଅଛି ଆଜି। ଆଉ ବହୁତ ଲୋକ ହଇରାଣ ହେଉଛନ୍ତି। ଗାଡ଼ି ଗୁଡ଼ା ଚଲେଇବା ପାଇଁ ବି ଲୋକଙ୍କୁ ଅସୁବିଧା ହେଉଛି। ଆଉ ରାତିରେ ବି ଲୋକ ଗୁଡ଼ାକ ଏ ପାଖରେ ଗାଡ଼ି ରଖିକି ତାଙ୍କେ ମାନେ ନିଆଁ ପାଖରେ ରହି ସେକୁଥିଲେ, ବୁଝିଲେ।
ତ ନିଶ୍ଚିତ ଭାବରେ ଲୋକେ ଯେଉଁ କଷ୍ଟ ପାଉଛନ୍ତି, ବିଭିନ୍ନ ସ୍ଥାନରେ ନିଆଁ ମଧ୍ୟ ଆଶ୍ରୟ ନେଉଛନ୍ତି ନିଆଁର। ଯେହେତୁ ରାସ୍ତାଘାଟ ଯଦି କହିବା, ପ୍ରାୟ ଦିନ 8ଟା 9ଟା ପର୍ଯ୍ୟନ୍ତ ରାସ୍ତାରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। କୁହୁଡ଼ି ଯୋଗୁଁ ଯାନବାହନ ଯାତାୟାତରେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଅଛନ୍ତି, ଆମେ ଆଉ ଜଣେ ମଉସାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବ, କେମିତି ଶୀତ ହେଉଛି ମଉସା?
ଆଜ୍ଞା, ଆମେ ମାନେ ଭାଲିଆଣ୍ଡାରେ ପଳେଇ ଆସିଲୁ, ବ୍ରହ୍ମପୁର ଯାଉଛୁ। ଗାଁ ଗହଳିରୁ ଆମର ପୁରା ଶୀତ କାକରେ ଥରି ଯାଉଛୁ। ବୁଢ଼ା ଲୋକ ଆମେ, ଆମର ପାଇଁ କିଛି ସାହାଯ୍ୟ ମଧ୍ୟ ମିଳୁନି। ଆମେ ଆଉ କ'ଣ କହିବୁ? ଏତେ ଯେଉଁ କୁହୁଡ଼ା ପଡ଼ୁଛି, ପାଣି ପଡ଼ୁଛି, ଝରୁଛି, ହେଲେ ମଧ୍ୟ ଆମର ଶୀତ କାକରେ ଯିବାକୁ ବାଧ୍ୟ ହେଉଛି ପିଲାମାନଙ୍କୁ ନେବା ପାଇଁ। ଏଇଟା କହିବାର ମୋର ଉଦ୍ଦେଶ୍ୟ।
ତ ନିଶ୍ଚିତ ଭାବରେ ଜଣେ ଯାଉଥିଲେ, ଶୀତ ଯୋଗୁଁ ସେ ଯିବା ମଧ୍ୟ କଷ୍ଟକର। ଭାଇ, ଆପଣ କେଉଁଠିକାର, କେମିତି ଶୀତ କେମିତି ହେଉଛି, ଏଇଠି ରହିଛନ୍ତି, ରହିଗଲେ?
ଆଜ୍ଞା, ମୁଁ ବର୍ତ୍ତମାନ ବ୍ରହ୍ମପୁର ଆସିଥିଲି, ତ ତପ୍ତପାଣି ଠାରୁ ଶୀତ ପ୍ରବଳ ହେବା ଯୋଗୁଁ ମୁଁ ଏଇଠି ଅଟକିଛି। ମୁଁ ଘରକୁ ଯିବାର ଥିଲା, ମୋର ରାୟଗଡ଼ା ବ୍ଲକ ମୋର ଯିବାର ଥିଲା, କିନ୍ତୁ ବହୁତ ଥଣ୍ଡା ଯୋଗୁଁ ଏଇଠି ମୁଁ ରହିଛି, ନିଆଁରେ ବସିଛି। ଆଉ 7ଟା ପରେ 8ଟା ପରେ ମୁଁ ଯିବି, ଯେତେବେଳେ ଖରା ହେବ, କାହିଁକିନା ଏଇଠି ବର୍ତ୍ତମାନ ଯାଇ ହେଉନି।
କେମିତି ଶୀତ, କୁହୁଡ଼ି ମଧ୍ୟ ରାସ୍ତାରେ?
କୁହୁଡ଼ି ଆଉ ରାସ୍ତା ବି ଦେଖାଯାଉନି, କାହିଁକିନା ଏ ପାହାଡ଼ିଆ ଅଞ୍ଚଳ, ଘନ ଜଙ୍ଗଲ ଏରିଆ ଅଛି ଏଇଟା, ସେଥିପାଇଁ ଆଉ କୁହୁଡ଼ି ଯୋଗୁଁ ରାସ୍ତା ବି ଦେଖାଯାଉନି, ଅଟକି ଅଛି ବର୍ତ୍ତମାନ ମୁଁ।
ତ ନିଶ୍ଚିତ ଭାବରେ ରାସ୍ତାରେ ଯାତାୟାତ କରିବା ମଧ୍ୟ କଷ୍ଟ, ଅସହ୍ୟ ଶୀତରେ ଥରିଯାଉଛି ହାତ ଗୋଡ଼ ଏବଂ ଏଇ ମଧ୍ୟରେ ମଧ୍ୟ ରାସ୍ତାରେ କୁହୁଡ଼ି ଯୋଗୁଁ ଯାତାୟାତ। ଆମ ସହିତ ଯେଉଁ ହୋଟେଲ କର୍ମଚାରୀ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ତ ସକାଳୁ ଉଠନ୍ତି, ଆପଣ ମିଠା କାରିଗର ଜଣେ, କେମିତି ଶୀତ କେମିତି ହେଉଛି?
ଏ ବର୍ତ୍ତମାନ ଯେଉଁ ଥଣ୍ଡା ପଡ଼ୁଛି, କାମ କରିବା, ଆମେ ଜଣେ କର୍ମଜୀବୀ, କିନ୍ତୁ କାମ କରିବା ପାଇଁ ଆମକୁ ବହୁତ ମୁସ୍କିଲ ହୋଇଯାଉଛି। ଏ ଥଣ୍ଡା, ଅସହ୍ୟ ଥଣ୍ଡା ଯୋଗୁଁ ଗୋଡ଼ ହାତ ପୁରା ଥରି ଯାଉଛି, କଷ୍ଟ ହେଉଛି। ଆଉ
ତ କେତେଟା ଯାଏଁ?
ଆଁ? ପାରଦ କମି କମି ଯାଉଛି, ଥଣ୍ଡା ପ୍ରବଳ ହେଉଛି, ଆଉ କର୍ମଜୀବୀ ଆମକୁ ବହୁତ କଷ୍ଟ ହେଉଛି। ଆଉ
ତ ନିଶ୍ଚିତ ଭାବରେ ଏଇ ଯେଉଁ ଥଣ୍ଡା, ଏଇ ଶୀତ ବିଶେଷତଃ ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ଲୋକଙ୍କର ବ୍ୟବସାୟ କୁହନ୍ତୁ, ଛୋଟମୋଟ ଦୋକାନବାଡ଼ି, ସକାଳୁ ଉଠି ସେମାନଙ୍କ ଦୋକାନ ଖୋଲିବା ବା ବିଭିନ୍ନ ପ୍ରକାର ଯେଉଁ ଶ୍ରମଜୀବୀମାନେ ସକାଳୁ ଉଠିବା, କାମଧନ୍ଦାକୁ ବାହାରିବା, ଏଇ ଶୀତ ଯୋଗୁଁ ସେମାନଙ୍କର ଦୈନନ୍ଦିନ ଜୀବନରେ ମଧ୍ୟ ପ୍ରଭାବ ପକାଉଛି। ମୋହନାରୁ ମିହିର ଜ୍ୟୋତି, ଓଟିଭି।